Hello everyone, welcome to Odia Pathshala. ଆମେ ଯେଉଁ ଏଏସ୍ଓ ପାଇଁ ଓଡ଼ିଆ ଗ୍ରାମାର କ୍ଲାସ୍ କରୁଛେ, ଆମେ ଏବେ ମଲ୍ଟିପୁଲ୍ ଚଏସ୍ ଡିସ୍କସନ୍ କରୁଛେ, ଠିକ୍ ଅଛି। ଆଜି ଆମର କେଉଁଟାରେ କରିବା? ବିଶେଷଣର। ଅଲରେଡ଼ି ମୁଁ ବିଶେଷଣ ଷ୍ଟାର୍ଟ କରିଦେଇଥିଲି, ମଲ୍ଟିପୁଲ୍ ଚଏସ୍ ଡିସ୍କସନ୍ କରିବା ଗୋଟେ ଭିଡ଼ିଓ ମୁଁ କରିଦେଇଥିଲି ଏବଂ ଆଉ ଯାହା ବାକି ଥିଲା ଏବେ ଆମେ ଆଉ 25-30ଟା ଦେଖିବା। ଅଲରେଡ଼ି ମୁଁ 25-30ଟା ମଲ୍ଟିପୁଲ୍ ଚଏସ୍ ଆପଣଙ୍କୁ ଡିସ୍କସନ୍ କରିଦେଇଛି ଏବଂ ଆଜି ଆମେ ଖାଲି ମଲ୍ଟିପୁଲ୍ ଚଏସ୍ ଡିସ୍କସନ୍ କରିବା, ଯେମିତି ମୁଁ କହିଥିଲି। ଏବଂ ଆମେ ଯେଉଁ ଡେସ୍କ୍ରିପ୍ଟିଭଟା ମୁଁ କରିଦେଇଛି ପୂର୍ବରୁ। ତ ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, I button link ପାଇଯିବେ ସବୁ ଭିଡ଼ିଓର, ଆପଣ ସେଇଠୁ ଯାଇ ଚେକ୍ କରିନେବେ। ଓକେ, ମୁଁ ଏତେ କହୁନି କିଛି ସବୁ ଭିଡ଼ିଓରେ। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ବିଶେଷଣ ପଦଟିକୁ ସ୍ଥିର କର, ଠିକ୍ ଅଛି। ତ ବିଶେଷଣ ପଦ ଯେଉଁ ଚାରିଟା ଦେଇଛି, ଆଙ୍କ ଭିତରୁ କେଉଁଟା ବିଶେଷଣ? ଶୀତ, ଶୀତ ତ ଗୋଟେ ବିଶେଷଣ ନ ହେଇପାରିବନି। ତାପରେ ଶ୍ରଦ୍ଧା ତ ହେଇପାରିବନି। ରୋଗ, ଆଉ ଗୋଟେ ହେଲା ମାଂସାଳ। ତ ଏଠି କ'ଣ ହେଇଯିବ ଆପଣଙ୍କର? ମାଂସାଳ। କାହିଁକି? ଥର ମୁଁ କହିପାରିବି ଆପଣଙ୍କୁ କ'ଣ ମାଂସାଳ ପଶୁ କହିପାରିବି। ତ ସେଠି ଆପଣଙ୍କର ମାଂସାଳ କ'ଣ ହେଇଯିବ? ଯଦି ମୁଁ ଆପଣଙ୍କୁ କହିଲି ମାଂସାଳ ପଶୁ, ତ ଏଠି ମାଂସାଳ କ'ଣ ବିଶେଷଣର କାମ କରୁଛି ନା ନାହିଁ? ତ ଏଠି ଆପଣଙ୍କର ବିଶେଷଣ କ'ଣ ହେଇଯିବ? ମାଂସାଳ। ଓକେ, ତ ଯଦି ଭିଡ଼ିଓ ଭଲ ଲାଗିବ, ସବୁଥର ଭଳିଆ ମୁଁ ନିଶ୍ଚୟ କହୁଛି, ଆପଣ ସେୟାର କରିବାକୁ ଜମା ଭୁଲିବେନି। ଭିଡ଼ିଓ ନିହାତି ସେୟାର କରିବେ ଆପଣଙ୍କ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଯେଉଁମାନେ ଷ୍ଟଡି ରିଲେଟେଡ଼ ଅଛନ୍ତି ବା ଯେଉଁମାନେ ଏଏସ୍ଓ ପାଇଁ ପର୍ଟିକୁଲାର ପ୍ରିପେୟାର ହେଉଛନ୍ତି ଏବଂ ଗ୍ରାମାରରେ, ଓଡ଼ିଆ ଗ୍ରାମାର ବା ଅନ୍ୟ କୌଣସି ମ୍ୟାଥମେଟିକ୍ସ ଆପଣଙ୍କ ପ୍ରୋବ୍ଲେମ୍ ରହୁଛି, ଠିକ୍ ଅଛି। ଏବଂ ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ ଏବଂ ଯାହା ବି ଆପଣଙ୍କ ଡାଉଟ୍ ଯାହା ରହିବ, ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖିବେ। ମୁଁ ଜାଣିବି ଆପଣମାନେ ବୁଝିପାରୁଛନ୍ତି ଏବଂ ଯାହା ବି ଡାଉଟ୍ ଥିବ ମୋତେ ପଚାରିଲେ ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଟ୍ରାଏ କରିବି। ତାପରେ ଦେଖନ୍ତୁ, ହରି ମିଥ୍ୟାବାଦୀ। ତାହେଲେ ମିଥ୍ୟାବାଦୀ ଏଠି କାହା ପରେ ବସୁଛି? ହରି ପରେ ବସୁଛି, ବିଶେଷ୍ୟ ପଦ ପରେ ବସୁଛି। ତ ଏଠି ଆପଣ କ'ଣ ହେଇଯିବ? ଏଠି ବିଧେୟ ବିଶେଷଣ। ବିଶେଷ୍ୟ ପଦ ପରେ ଯେଉଁ ବିଶେଷଣ ବସେ, ଆମେ ତାକୁ ସାଧାରଣତଃ କ'ଣ ବିଧେୟ ବିଶେଷଣ କହିଥାଉ। ତାପରେ ଦେଖନ୍ତୁ, ନିଶ୍ଚୟ ସେ ଅପରାଧୀ। ତ ଏଠି ଯେଉଁ ନିଶ୍ଚୟଟା ହେଲା, ଏଟା କ'ଣ ହେଇଯିବ? ବାକ୍ୟର ବିଶେଷଣ। କାହିଁକି ବାକ୍ୟର ବିଶେଷଣ ହେଇଯିବ? ଇଏ ଗୋଟେ ପୁରା ବାକ୍ୟକୁ ରିପ୍ରେଜେଣ୍ଟ କରୁଛି, ନିଶ୍ଚୟ ସେ ଅପରାଧୀ ଅଟେ। ତ ଏଠି ଯେଉଁ ସେ ଅପରାଧୀଟାକୁ ଏ ପୁରା ରିପ୍ରେଜେଣ୍ଟ କରୁଛି, ତ ଏଠି ଆପଣ କ'ଣ ହେଇଯିବ? ନିଶ୍ଚୟ ହେଇଯିବ ବାକ୍ୟର ବିଶେଷଣ। ଜଳନ୍ତା ଅଙ୍ଗାରରେ ହାତ ଦିଅ ନାହିଁ। ଜଳନ୍ତା, ଏଠି ଆଖି ବୁଜି ଆପଣ କ'ଣ ଲେଖିବେ? କ୍ରିୟାଜ ବିଶେଷଣ। ମୁଁ ଆପଣଙ୍କୁ କ'ଣ କହିଥିଲି? ଧାତୁରୁ ଯେଉଁଟା ବିଶେଷଣ ଆସିଥିବ, ମାନେ ଏଟା ଜଳନ୍ତା ମାନେ କ'ଣ? ଜଳ ଧାତୁରୁ ଆସିଛି। ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ଏଇଟା ବୋଧେ ଥିଲା, ଜଳଯୁକ୍ତ ଅନ୍ତା, ଧାତୁରୁ ଜାତ ବିଶେଷଣ, ଜଳନ୍ତା, ଫୁଟନ୍ତା, ଚଲନ୍ତା, ଓକେ, ଚାଲୁଥା। ତ ଏଗୁଡ଼ା ସବୁ ଆପଣଙ୍କର କ'ଣ ହେଇଯିବ? କ୍ରିୟାଜ ବିଶେଷଣ ଆପଣଙ୍କର ହେଇଯିବ। ସରଳ ଲୋକମାନେ ସବୁଠି ଆଦର ପାଆନ୍ତି। ତ ଏଠି କ'ଣ ହେଇଗଲା ରେଖାଙ୍କିତ ପଦ? ସରଳ। ତ ସରଳ ଗୋଟେ କ'ଣ ହେଇଗଲା? କାହା ବିଷୟରେ କୁହାଯାଇଛି ସେମାନେ ସରଳ ବୋଲି? ଲୋକମାନଙ୍କ ବିଷୟରେ। ତ ସରଳ କ'ଣ ସେମାନଙ୍କର ଗୋଟେ ଗୁଣ। ଯିଏ ସରଳିଆ ସେ ସରଳିଆ ନା, ତ ସେଟା ହେଲା ଗୁଣ। ତ ଗୁଣ ଆପଣଙ୍କ କ'ଣ ହେଇଯିବ? କ। କାହିଁକି? ଯିଏ ସରଳ ଅଛି ସେ ସବୁଦିନ ସରଳ ରହିବ, ଠିକ୍ ଅଛି। ତ ଏଟା ଆପଣଙ୍କର ଗୁଣ ହେଇଯିବ, ଅବସ୍ଥା ହେବନି। ଓକେ, ତାପରେ ପିଲାଟି ବୁଦ୍ଧିମାନ ଅଟେ। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଆପଣ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ପ୍ଲିଜ୍ ଦେଖନ୍ତୁ, ନହେଲେ ଆପଣ ବୁଝିବାକୁ ଆପଣଙ୍କୁ ଅସୁବିଧା ହେଉଥିବ। ଆପଣ ବୁଝନ୍ତୁ କି ମୁଁ ପ୍ରତି ଭିଡ଼ିଓରେ ସବୁ କଥା କହିପାରିବିନି, କାରଣ ଏଇଟା ସମ୍ଭବ ନୁହେଁ। କାରଣ ସେଇ କଥା ସେଇ କଥା କହିଲେ ଯେଉଁମାନେ ରେଗୁଲାର ଦେଖୁଛନ୍ତି ସେମାନଙ୍କୁ ବୋରିଂ ଲାଗିବ ଏବଂ ମୁଁ ମୋ ସବୁ ଭିଡ଼ିଓରେ ବି କିଛି ମିନିଂ ରହିବନି। ତ ଆପଣ ପ୍ରତି ଭିଡ଼ିଓ ଦେଖନ୍ତୁ, ଆସ୍ତେ ଆସ୍ତେ ଆପଣ ସବୁ ବୁଝିପାରିବେ, ଠିକ୍ ଅଛି। ଟାଇମ୍ ବି ଆପଣଙ୍କ ଲସ୍ ହେବ ପ୍ରତି ଭିଡ଼ିଓରେ ସବୁ କଥା କହିଲେ। ତ ଆପଣ ବୁଝିବାକୁ ଟ୍ରାଏ କରନ୍ତୁ। ପିଲାଟି ବୁଦ୍ଧିମାନ ଅଟେ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ପିଲାଟି ବୁଦ୍ଧିମାନ, ରେଖାଙ୍କିତ ପଦ କାହାର ତଳେ ରହିଲା? ବୁଦ୍ଧିମାନ ତଳେ। ତ ଏଟା କ'ଣ ବିଶେଷ୍ୟ ପଦ ପରେ ବସୁଛି। ତ ଏଠି ଆପଣଙ୍କର କ'ଣ ହେଇଯିବ? ବିଧେୟ ବିଶେଷଣ ହେଇଯିବ। ଓକେ, ନିମ୍ନଲିଖିତ ପଦ ମଧ୍ୟରୁ ବିଶେଷଣ ପଦକୁ ନିର୍ଣ୍ଣୟ କର। କଥନ ନୁହେଁ, କଳ୍ପନା ଏଟା ବି ନୁହେଁ, କଳ୍ପନା କରୁଛି ଏଟା ବି ନୁହେଁ, କଣ୍ଠ ତ ହେବନି, ତ କାରୁଣିକ ହେଇଯିବ। ଓକେ, କାରୁଣିକ କ'ଣ ହେଇଯିବ? ଆପଣଙ୍କର ଗୋଟେ ବିଶେଷଣ ପଦ ହେଇଯିବ। ତାପରେ ଦେଖନ୍ତୁ, ବେପାରୀଟି କ'ଣ ଏଠି ଦେଇଛି? ବେପାରୀଟି କୃପଣ ଅଟେ। ତ ରେଖାଙ୍କିତ ପଦ କେଉଁଟା ରହିଛି? କୃପଣ। ଓକେ, ତ ଏଟା କ'ଣ ହେଇଯିବ ଆପଣଙ୍କର? ବିଶେଷ୍ୟ ପଦ ପରେ ବସୁଛି। ବିଶେଷ୍ୟ ପଦ କ'ଣ? ବେପାରୀ, ତାପରେ ବସୁଛି କୃପଣ। ତ ଏଟା ଆପଣଙ୍କର କ'ଣ ହେଇଯିବ? ବିଧେୟ। ଅପସନ୍ ନେକ୍ସଟ ପେଜରେ ଅଛି ଆପଣଙ୍କର, ଏଟା ହେଇଯିବ ବିଧେୟ ବିଶେଷଣ ହେଇଯିବ। ଓକେ, ତାପରେ ଦେଖନ୍ତୁ, ଅତ୍ୟନ୍ତ ଭାଗ୍ୟବାନ ପୁରୁଷ, ରେଖାଙ୍କିତ ପଦଟିର ବିଶେଷଣ ଅତ୍ୟନ୍ତ। ଅତ୍ୟନ୍ତ ଆପଣଙ୍କର କ'ଣ ହେଇଯିବ? ଦେଖନ୍ତୁ, ଏଠି ଆପଣଙ୍କର ହେଇଯିବ ବିଶେଷଣର ବିଶେଷଣ। କାହିଁକି? ଥରେ ମୁଁ ଆପଣଙ୍କୁ କହିବି ଯଦି ଭାଗ୍ୟବାନ ପୁରୁଷ, ତ ଆପଣଙ୍କର ଏଠି ଭାଗ୍ୟବାନ କ'ଣ ହେଇଗଲା? ବିଶେଷଣ ହେଇଗଲା। ତ ଏଠି ଯେଉଁ ଅତ୍ୟନ୍ତ ବସିଲା, ଇଏ କାହା ବିଷୟରେ ପୁଣି କହିଲା? ଏଇ ଯେଉଁ ଭାଗ୍ୟବାନ ବିଷୟରେ କହିଲା। ଆମର ଯେଉଁ ଆଗରୁ ଭାଗ୍ୟବାନ ବିଶେଷଣ ହେଇଯାଇଛି, ସେ ବିଶେଷଣ ବିଷୟରେ ପୁଣି କହିଲା। ତ ଏଟା ଆପଣ କ'ଣ ହେଇଯିବ? ବିଶେଷଣର ବିଶେଷଣ। କାମଟି ଭଲରେ ହୋଇଗଲା।
ତ ଏଇଟା ଆପଣଙ୍କର କେଉଁ ବିଶେଷଣ ହେବ? ଭଲରେ ରେଖାଙ୍କିତ ପଦ ଅଛି। ଦେଖନ୍ତୁ, ଭଲରେ କ'ଣ ହେଇଗଲା? ଥର କାମଟି ଭଲରେ ହୋଇଗଲା, ତ କ୍ରିୟା ହେଇଗଲା କେଉଁଟା? ହୋଇଗଲା। ତ ଏଇ ଯେଉଁ ଭଲ ହେଲା, ଇଏ କାହା ବିଷୟରେ କହିଲା? କ୍ରିୟା ବିଷୟରେ କହିଲା, ମାନେ କାମଟି କେମିତି ହେଲା ସେଇ ବିଷୟରେ କହିଲା କି ଭଲରେ ହେଲା କି ଖରାପରେ ହେଲା। ତ ଭଲରେ ହେଲା କହୁଛି, କ୍ରିୟା ବିଷୟରେ କହୁଛି। ତ ଏଇଟା ଆପଣ କ'ଣ ହେଇଯିବ? କ୍ରିୟା ବିଶେଷଣ ହେଇଯିବ ଆପଣଙ୍କର। ଓକେ, ଦେଖନ୍ତୁ, ଏଠି ଯଦି ଆପଣଙ୍କର ଥାନ୍ତା, ମୁଁ ଥରେ ଆପଣଙ୍କୁ କହିଥାନ୍ତି କାମଟି ଭଲରେ ହେଇଗଲା, ମୁଁ ଆପଣଙ୍କୁ କହିଲି କ୍ରିୟା ବିଶେଷଣ। ଯଦି ମୁଁ ଆପଣଙ୍କୁ ଏଠି କହିଥାନ୍ତି କ'ଣ, ଦେଖନ୍ତୁ, କାମଟି ଖୁବ୍ ଭଲରେ ହେଇଗଲା, ଏଠି ମୁଁ ଖାଲି ଲଗେଇଥାନ୍ତି ଭଲରେ ପୂର୍ବରୁ ଖୁବ୍ ଲଗେଇଥାନ୍ତି ଏବଂ ଗାର କାହା ତଳେ ଦେଇଥାନ୍ତି? ଖୁବ୍ ତଳେ ଦେଇଥାନ୍ତି। ତ ଏଟା ଆପଣଙ୍କ କେଉଁ ବିଶେଷଣ ହେଇଯାଇଥାନ୍ତା? ଏଟା ଆପଣଙ୍କର କ୍ରିୟା ବିଶେଷଣର ବିଶେଷଣ ହେଇଯାଇଥାନ୍ତା। ଏଠି ଆପଣ ଟିକେ ଡିଫରେନ୍ସ ମାର୍କ କରିବେ। ଏଠି ଯଦି ଥାନ୍ତା ଆପଣଙ୍କର କାମଟି ଖୁବ୍ ଭଲରେ ହେଇଗଲା, ତ ଏଠି ଭଲରେ କ'ଣ ହେଇଯିବ? କ୍ରିୟା ବିଶେଷଣ ହେଇଗଲା। ତ ଏଇ ଯେଉଁ ଖୁବ୍ ମୁଁ ଲଗେଇଲି, ଇଏ କାହା ବିଷୟରେ ପୁଣି କହିଲା? କ୍ରିୟା ବିଶେଷଣ ବିଷୟରେ ପୁଣି କହିଲା। ତ କ୍ରିୟା ବିଶେଷଣ ବିଷୟରେ ପୁଣି କହିଲା, ଆପଣଙ୍କର କ'ଣ କ୍ରିୟା ବିଶେଷଣର ବିଶେଷଣ ହେଇଯିବ। ଏଠି ଯେମିତି ଆପଣଙ୍କର ବିଶେଷଣର ବିଶେଷଣ ହେଉଥିଲା। ଓକେ, ତ ସେଣ୍ଟେନ୍ସ କ'ଣ ଦେଇଛି ଏବଂ ମେନ୍ କଥା ହେଲା ଗାର କାହା ତଳେ ଦେଇଛି, ସେଟା ଆପଣ ଲକ୍ଷ୍ୟ କରିବେ। ନହେଲେ ଏଠି ଆପଣ ଦେଇଦେଇଥିବ କାମଟି ଖୁବ୍ ଭଲରେ ହେଲା, ଭଲରେ ତଳେ ଗାର ଦେଇଦେଇଥିବ, ଆପଣ ଭାବିବେ ଖୁବ୍ ତ ଅଛି, ଆଖି ବୁଜି ମାରିଦେବେ କ୍ରିୟା ବିଶେଷଣର ବିଶେଷଣ, ପୁରା ଭୁଲ ହେଇଯିବ ଆପଣଙ୍କର। ଓକେ, ତ ମାର୍କ କରିବେ ଗାର ସବୁବେଳେ କାହା ତଳେ ରହୁଛି, ମାର୍କ କରିକି ଆନ୍ସର କରିବାକୁ ଟ୍ରାଏ କରିବେ ଏକ୍ଜାମରେ। 18 ଅଧ୍ୟାୟ ବିଶିଷ୍ଟ ଗୀତାର ଶେଷ ବା ଅଷ୍ଟାଦଶ ଅଧ୍ୟାୟଟିରେ ତାର ମର୍ମ ନିହିତ ଅଛି। ତ ଅଷ୍ଟାଦଶ ତଳେ ଅଣ୍ଡରଲାଇନ୍ ଅଛି। ଅଷ୍ଟାଦଶ ଏଠି ଆପଣଙ୍କର କ'ଣ ହେଇଯିବ? ପୂରଣବାଚକ ବିଶେଷଣ ହେଇଯିବ। କାହିଁକି? ଆମର ଥର ଏକ ଯେତେବେଳେ ସଂଖ୍ୟାବାଚକ ବିଶେଷଣ ହୁଏ ପ୍ରଥମ, ସେତେବେଳେ କ'ଣ ପୂରଣବାଚକ ବିଶେଷଣ ହେଇଯାଏ। ଥର ଦୁଇ ଯେତେବେଳେ ସଂଖ୍ୟାବାଚକ ହେବା କଥା, ଦ୍ୱିତୀୟ ସେତେବେଳେ କ'ଣ ପୂରଣବାଚକ ବିଶେଷଣ ହେଇଯାଏ। ତ ଏଠି ସେଭଳିଆ ଅଷ୍ଟାଦଶ ଅଛି ମାନେ କ'ଣ ଏଇଟା ପୂରଣବାଚକ ବିଶେଷଣ। ଓକେ, ତାପରେ ଆମ୍ଭେମାନେ ଦରିଦ୍ର, ରେଖାଙ୍କିତ ପଦଟିର ବିଶେଷଣ କର। ଅପସନ୍ ନେକ୍ସଟ ପେଜରେ ଅଛି। ତ ଦରିଦ୍ର ଏଠି ଆପଣଙ୍କର କ'ଣ ହେଇଯିବ? ସର୍ବନାମର ବିଶେଷଣ ହେଇଯିବ। ସର୍ବନାମ ବିଶେଷଣ ନୁହଁ, ଏଠି ହେଇଯିବ ଆପଣଙ୍କର ସର୍ବନାମର ବିଶେଷଣ। ଦେଖନ୍ତୁ, ଗୋଟେ ଆପଣଙ୍କର ଅଛି କ'ଣ ଖାଲି ଅଛି ଗୋଟେ ଆପଣଙ୍କର ସର୍ବନାମ ବିଶେଷଣ, ଠିକ୍ ଅଛି। ଆଉ ଗୋଟେ ଅଛି ଆପଣଙ୍କର କ'ଣ ସର୍ବନାମର ବିଶେଷଣ। ତ ଏଠି କେଉଁଟା ହେବ? ସର୍ବନାମର ବିଶେଷଣ। ସର୍ବନାମ ବିଶେଷଣ କେଉଁଟା? ଖାଲି ଯଦି ଆପଣଙ୍କର ସର୍ବନାମ ଉପରେ ଯଦି ଅଣ୍ଡରଲାଇନ୍ ଥିବ, ଠିକ୍ ଅଛି। ଏଠି ଦେଖନ୍ତୁ, ଆମ୍ଭେମାନେ ଯେଉଁ ଦରିଦ୍ର ହେଲା, ଏଠି ସର୍ବନାମ କିଏ ହେଇଗଲା? ଆମ୍ଭେମାନେ ହେଇଗଲା ସର୍ବନାମ। ଏ ଯେଉଁ ବିଶେଷଣ ପଦଟି ଯାହା ପରେ ଗାର ଦିଆହେଇଛି, ଯାହା ତଳେ, ସେଟା କାହା ବିଷୟରେ କହୁଛି? ସର୍ବନାମ ବିଷୟରେ କହୁଛି। ତ ଏଠି ଆପଣଙ୍କର କ'ଣ ହେଇଯିବ? ସର୍ବନାମର ବିଶେଷଣ। କିନ୍ତୁ ଯଦି ଆମ୍ଭେମାନେ ତଳ ଗାର ଥାନ୍ତା, ତାହେଲେ କେସ୍ ଅଲଗା ହେଇଥାନ୍ତା। ଦରିଦ୍ର ତଳେ ଗାର ଅଛି, ଏଟା ସର୍ବନାମର ବିଶେଷଣ ହେଇଯିବ। ଓକେ, ତାପରେ ଦେଖନ୍ତୁ, ଶିଷ୍ୟ ଗୁରୁଙ୍କୁ ପ୍ରଣାମ କରି କହିଲା, ଧୈର୍ଯ୍ୟ ସହକାରେ ଅପେକ୍ଷା କରନ୍ତୁ। ତ କେମିତି କହିଲା? ପ୍ରଣାମ ପୂର୍ବକ କହିଲା। କେମିତି ଅପେକ୍ଷା କରନ୍ତୁ? ଧୈର୍ଯ୍ୟ ସହକାରେ ଅପେକ୍ଷା କରନ୍ତୁ। କହିଲା ହେଇଗଲା କ୍ରିୟା, କରନ୍ତୁ ହେଇଗଲା କ୍ରିୟା। ଇଏ କାହା ବିଷୟରେ କହିଲା? କ୍ରିୟା ବିଷୟରେ କହିଲା। କ'ଣ ହେବ ଏଇଟା ଆପଣଙ୍କର? କ୍ରିୟା ବିଶେଷଣ, ସିମ୍ପଲ୍। ତାପରେ ଚଞ୍ଚଳା ଚମତ୍କାର ନାଚିଲା। ତ ନାଚିଲା ହେଇଗଲା ଆପଣଙ୍କ କ'ଣ କ୍ରିୟା। ତ ଚମତ୍କାର ଯେଉଁ ଦେଇଛି ମାନେ କାହା ବିଷୟରେ କହୁଛି? କ୍ରିୟା ବିଷୟରେ କହୁଛି। ଚଞ୍ଚଳା କେମିତି ନାଚିଲା ସେ ବିଷୟରେ କହୁଛି। ତ କ୍ରିୟା ବିଶେଷରେ କହିଲା ମାନେ କ'ଣ ହେଇଯିବ ଆପଣଙ୍କର? ସେଇ କ୍ରିୟା ବିଶେଷଣ ହେଇଯିବ ଆପଣଙ୍କର। ଓକେ, ଧନର ବିଶେଷଣ ପଦକୁ ନିର୍ଣ୍ଣୟ କର। ଧନର ବିଶେଷଣ କ'ଣ ହେଇଯିବ ଆପଣଙ୍କର? ଏକରେ ଅଛି ଧନୀ, ଦୁଇରେ ଅଛି ଧନବାନ, ଧନିକ, ଉଭୟ କ ଓ ଖ। ଆପଣଙ୍କର ଆନ୍ସର କ'ଣ ହେଇଯିବ? ଘ ହେଇଯିବ। ଧନ୍ୟ ହେଇପାରିବ, ଧନବାନ ବି ହେଇପାରିବ। ସେ ଜଣେ ଧନବାନ ବ୍ୟକ୍ତି ଅଟନ୍ତି, ସେ ଜଣେ ଧନୀ ଅଟନ୍ତି, ଧନୀ ବ୍ୟକ୍ତି ଅଟନ୍ତି। ତ ଏଇଟା ଆପଣଙ୍କର ଉଭୟ କ ଆଉ ଖ ହେଇପାରିବ। ତ ଘ ହେଇଯିବ ଆପଣଙ୍କର ଆନ୍ସର। ଓକେ, ରୋଗୀଟି ବାରମ୍ବାର ପାଣି ପିଉଛି। ବାରମ୍ବାର କେଉଁ ବିଶେଷଣ ଆମେ ବାହାର କରିବା? ତ ପିଉଛି କେମିତି ନା ବାରମ୍ବାର ପିଉଛି, ତ କ୍ରିୟା ବିଷୟରେ କହିଲା, ତ ଏଇଟା କ'ଣ ହେଇଯିବ ଆପଣଙ୍କର? କ୍ରିୟା ବିଶେଷଣ ହେଇଯିବ। ଓକେ, ବଡ଼ କାମ ଅକ୍ଳେଶରେ ସାଧିତ ହୁଏ ନାହିଁ। ରେଖାଙ୍କିତ ପଦଟିର କ'ଣ ବିଶେଷଣ ନିର୍ଣ୍ଣୟ କରିବା। ଅକ୍ଳେଶରେ, ଅକ୍ଳେଶରେ ଦେଖନ୍ତୁ, ଏଇଟା କେଉଁ ବିଶେଷଣ ଏଠି ହେଇଯିବ? ଏଠି ବି ଆପଣଙ୍କର ଏଇଟା କ'ଣ କ୍ରିୟା ବିଶେଷଣ ହେଇଯିବ। ସାଧିତ ହୁଏ ନାହିଁ, ଏଟା ଆପଣଙ୍କର କ'ଣ ଯେଉଁ କ୍ରିୟା ହେଲା ବେଳେ କେମିତି ସାଧିତ ହୁଏ ନାହିଁ ନା ଅକ୍ଳେଶରେ ସାଧିତ ହୁଏ ନାହିଁ। ତ ଏଠି ଆପଣଙ୍କ ଅକ୍ଳେଶ ବି କ'ଣ ହେଇଯିବ? ଏଠି କ୍ରିୟା ବିଶେଷଣ ହେଇଯିବ। ମାନସ ବାବୁଙ୍କ ହୃଦୟ ନିର୍ମଳ। ତ ଏଇ ଯେଉଁ ନିର୍ମଳ ବସିଲା, ଏଟା କାହା ପରେ ବସିଲା? ରେଖା ଯେଉଁ ବିଶେଷ ପଦ ପରେ ବସିଲା। ମାନସ ବାବୁ, ତାଙ୍କ ପରେ ବସିଲା ହୃଦୟ ନିର୍ମଳ। ତ ଏଠି ଆପଣ କ'ଣ ହେଇଯିବ? ବିଧେୟ ବିଶେଷଣ। ବିଶେଷ ପଦ ପରେ ବସିଲେ ବିଶେଷଣ ପଦ ବିଧେୟ ବିଶେଷଣ ହେଇଯିବ। ସେହି ପିଲାଟି ବଡ଼ ଦୁଷ୍ଟ। ତ ଏଠି ସେହି କେଉଁ ବିଶେଷଣ ହେଇଯିବ? ସର୍ବନାମିକ ବିଶେଷଣ। ଏଟାକୁ ଆମେ ସର୍ବନାମିକ ବିଶେଷଣ କହୁ ବା ସର୍ବନାମିକ ବିଶେଷଣ ଯେଉଁଟା, ସର୍ବନାମ ବିଶେଷଣ ସେଇଟା। ଓକେ, ଗୋଟେ ଥାଏ ସର୍ବନାମ ବା ସର୍ବନାମିକ ବିଶେଷଣ, ଆଉ ଗୋଟେ ଥାଏ ସର୍ବନାମର ବିଶେଷଣ। ତ ଏଠି ଅଣ୍ଡରଲାଇନ୍ କାହା ତଳେ ଅଛି? ସେହି ତଳେ। ତ ସେହି ଆପଣଙ୍କର କ'ଣ ହେଇଯିବ? ସର୍ବନାମ ବିଶେଷଣ କ। କିନ୍ତୁ ଏଠି ଯଦି ଆପଣଙ୍କର ଦୁଷ୍ଟ ତଳେ ଅଣ୍ଡରଲାଇନ୍ କି ବଡ଼ ତଳେ ଅଣ୍ଡରଲାଇନ୍ ଥାନ୍ତା, କେସ୍ ଅଲଗା ହେଇଥାନ୍ତା। ଏଠି ଯଦି ମୁଁ ଦୁଷ୍ଟ ତଳେ ଅଣ୍ଡରଲାଇନ୍ ଥାନ୍ତା, ଏଠି ଆପଣ କ'ଣ ହେଇଥାନ୍ତା? ଏଠି ଆପଣଙ୍କର ହେଇଥାନ୍ତା ସର୍ବନାମର ବିଶେଷଣ। କାହିଁକି ନା ସେହି ଯେଉଁ ସର୍ବନାମ ପଦ ହେଇଗଲା, ତାହା ବିଷୟରେ ସେ କହୁଛି। ଓକେ, କିନ୍ତୁ ଏଠି ଯଦି ଆପଣଙ୍କର ମାନେ ଥାନ୍ତା ଗୋଟେ ସେଣ୍ଟେନ୍ସ, ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ସେ ବଡ଼ ଦୁଷ୍ଟ ଅଟନ୍ତି। ଓକେ, ମୁଁ ଆପଣଙ୍କୁ ଗୋଟେ କ'ଣ ସେଣ୍ଟେନ୍ସ ଦେଲି? ସେ ବଡ଼ ଦୁଷ୍ଟ ଅଟନ୍ତି। ଓକେ, ଅଣ୍ଡରଲାଇନ୍ କାହା ତଳେ ଦେଲି? ଦୁଷ୍ଟ ତଳେ ଦେଲି। ଏଟା ଆପଣଙ୍କର କେଉଁ ବିଶେଷଣ ହେଇଯିବ? ଏଟା ଆପଣଙ୍କ ସର୍ବନାମର ବିଶେଷଣ ହେଇଯିବ। କାହିଁକି ନା ସେ ହେଇଗଲା କ'ଣ? ସର୍ବନାମ। ଦୁଷ୍ଟ ଯେଉଁ କୁହାଯାଉଛି, ସେ କ'ଣ? ସେ ପାଇଁ କୁହାଯାଉଛି ସେ ବଡ଼ ଦୁଷ୍ଟ ଅଟନ୍ତି ବୋଲି। ମାନେ କ'ଣ? ସର୍ବନାମ ଯିଏ, ସିଏ ଦୁଷ୍ଟ ଅଟେ। ତ ସର୍ବନାମ ବିଷୟରେ କୁହାଗଲା, ତ ସର୍ବନାମର ବିଶେଷଣ ହେଇଯିବ। ତ ସର୍ବନାମ ବିଶେଷଣ, ସର୍ବନାମର ବିଶେଷଣ ଜମା କନଫ୍ୟୁଜ୍ ହେବେନି। ତ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ମୁଁ ଆହୁରି ଭଲ କରି ୟାକୁ ବୁଝେଇଛି ଜିନିଷ ସବୁ କ'ଣ। ବର୍ତ୍ତମାନ ଭାରି ଖରାପ ସମୟ ଦେଇ ମୁଁ ଗତି କରୁଛି। ତ ଭାରି ଖରାପ ସମୟ ହେଇଗଲା। ଓକେ, ତ ଭାରି ତଳ ଅଣ୍ଡରଲାଇନ୍ ଅଛି, ତ ଖରାପ କ'ଣ? ବିଶେଷଣ ହେଇଗଲା। ତ ଭାରି ଖରାପ ସମୟ ମାନେ ବିଶେଷଣ ବିଷୟରେ ପୁଣି ଇଏ କହୁଛି, ତ କ'ଣ ହେଇଯିବ ଆପଣଙ୍କର? ବିଶେଷଣର ବିଶେଷଣ ଏଇଟା ହେଇଯିବ। ଅପସନ୍ ସବୁ ନେକ୍ସଟ ପେଜ୍ରେ ଅଛି ଯେଉଁଗୁଡ଼ା, ମୁଁ ଏଠି ଲେଖିକିରି କହିଦେଉଛି। ଓକେ, ନହେଲେ ଅଧିକା ସ୍କ୍ରଲ୍ କଲେ ଟାଇମ୍ ଅଧିକା ଯାଉଛି। ତ ଏଠି ମୁଁ କ'ଣ କହୁଛି, ଏଇଟା କ'ଣ ହେଇଯିବ ଆପଣଙ୍କର? ବିଶେଷଣର ବିଶେଷଣ। ଠିକ୍ ଅଛି। ହରି ଦୁଃଖରେ ଅଧୀର ହୋଇପଡ଼ିଲା। ତ ଅଧୀର ଏଠି ଆପଣଙ୍କର କ'ଣ ହେଇଯିବ? ବିଧେୟ ବିଶେଷଣ ହେଇଯିବ। ଓକେ, ତ ଆପଣ ତ ଭାବୁଥିବେ ଏଠି କ୍ରିୟା ଅଛି, କ୍ରିୟା ପୂର୍ବରୁ ଅଧୀର ରହିଲା, ତାହେଲେ କ୍ରିୟା ବିଶେଷଣ କାହିଁ ନ ହେବ? ଦେଖନ୍ତୁ, ଏ ଯେଉଁ ଅଧୀର ରହିଲା, ଇଏ ଆକ୍ଚୁଆଲି କ୍ରିୟା ବିଷୟରେ କହୁନି। ମୁଁ ଥରେ ଆପଣଙ୍କୁ କହିଥିଲି ଲୋକଟି ଧୀରେ ଚାଲୁଛି। ଟିକେ ବୁଝିବାକୁ ଟ୍ରାଏ କରନ୍ତୁ। ଏଠି ମୁଁ ଆପଣଙ୍କୁ କ'ଣ କହିଲି? ଲୋକଟି ଧୀରେ ଚାଲୁଛି। ଠିକ୍ ଅଛି। ତ ଏଠି ମୁଁ ଆପଣଙ୍କୁ କହିଲି, ଏଠି କୁହନ୍ତୁ ଧୀରେ କ'ଣ? ଧୀରେ କେଉଁ ବିଶେଷଣ? ଆପଣ କହିଲେ ଏଠି ଧୀରେ ହେଇଯିବ କ୍ରିୟା ବିଶେଷଣ। ତାହେଲେ କେମିତି ଜାଣିଛନ୍ତି? ଯଦି ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି ଲୋକଟି କେମିତି ଚାଲୁଛି, ଆପଣ କହୁଛନ୍ତି ଧୀରେ ଚାଲୁଛି, ମାନେ କ'ଣ? ଚାଲିବା ବିଷୟରେ ଏଇ ଧୀରେଟା କହୁଛି। ଲୋକଟି କେମିତି ଚାଲୁଛି, ଲୋକଟି ଜୋରରେ ଚାଲୁଛି, ଥର ଚାଲିବା ବିଷୟରେ କହୁଛି, କ୍ରିୟା କେମିତି ଜିନିଷଟା କରୁଛି ସେ ବିଷୟରେ କହୁଛି। କିନ୍ତୁ ଏଠି ଯଦି ମୁଁ କହିଲି ଏଠି ହରି ଦୁଃଖରେ ଅଧୀର ହୋଇପଡ଼ିଲା, ତ ଯେଉଁ ହୋଇପଡ଼ିଲା, ଥର ଆପଣ ଯଦି କ୍ରିୟା ଭାବିବେ, ଯଦି ବି କ୍ରିୟା ଭାବନ୍ତି, ତାହେଲେ ମୁଁ ଆପଣ ଯଦି ପ୍ରଶ୍ନ କଲି ଲୋକଟି କେମିତି ଅଧୀର ହୋଇପଡ଼ିଲା, କିଛି ଆପଣ ଅଧୀର ଆନ୍ସର୍ ପାଉଛନ୍ତି କି? ଯଦି ମୁଁ ଆପଣଙ୍କୁ ପ୍ରଶ୍ନ କଲି ଲୋକଟି କ'ଣ ହୋଇପଡ଼ିଲା, ତାହେଲେ ଅଧୀର ଆନ୍ସର୍ ପାଉଛନ୍ତି। ତ ଏଇଟା କ'ଣ କ୍ରିୟା ବିଷୟରେ କହୁନି। କେମିତି ଥର ଲଗାଇବା ପ୍ରଶ୍ନ କଲେ ସେଇଟା କ'ଣ କ୍ରିୟା ବିଷୟରେ ପ୍ରାୟ କହିଥାଏ। ଏଇଟା କିନ୍ତୁ କ'ଣ କ୍ରିୟା ବିଷୟରେ କହୁନାହିଁ। ତ ଏଠି ଆପଣ କ'ଣ ହେଇଯିବ? ବିଧେୟ ବିଶେଷଣ ଆପଣଙ୍କର ହେଇଯିବ ଏଠି। ଓକେ, ତାପରେ କ'ଣ ଅଛି? ଖାଇଲା ଲୋକକୁ ପେଟ ପୁରା ଖାଇବାକୁ ଦିଅ। ତ କ'ଣ ହେଲା? ଖାଇଲା, ଖାଇଲା କ'ଣ ହେଇଯିବ? କ୍ରିୟାଜ ବିଶେଷଣ। ତାପରେ ଦେଖନ୍ତୁ, ସହର ସାରା ଉଜ୍ଜଳ ଆଲୋକର ବ୍ୟବସ୍ଥା ହୋଇଛି। ତ ଉଜ୍ଜଳ କ'ଣ? ଆଲୋକର ଗୋଟେ ଗୁଣ। ଠିକ୍ ଅଛି। ତ ଏଇଟା କ'ଣ ହେଇଯିବ ଆପଣଙ୍କର? ଗୁଣବାଚକ ବିଶେଷଣ ହେଇଯିବ। କିଣା ଚାଉଳର ଭାତ ରୁଚିକର ନୁହେଁ। ତ କିଣା, କିଣା ହେଇ ତଳେ ଅଣ୍ଡରଲାଇନ୍ ଅଛି, ତ କିଣା କ'ଣ ହେଇଯିବ? କ୍ରିୟାଜ ବିଶେଷଣ ହେଇଯିବ। ଠିକ୍ ଅଛି। ବର୍ତ୍ତମାନ ନଈରେ ଆଣ୍ଠୁଏ ପାଣି। ଠିକ୍ ଅଛି। ତ ଆଣ୍ଠୁଏ ତଳେ ଗାର ଅଛି। ଆଣ୍ଠୁଏ ପାଣି ମାନେ କ'ଣ? ଗୋଟେ ପରିମାଣ ବିଷୟରେ କୁହାଯାଉଛି, ନଈରେ କେତେ ପାଣି ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ସଂଖ୍ୟା କୁହାଯାଉନି। ତ ଏଇଟା ଆପଣ କ'ଣ ହେଇଯିବ? ପରିମାଣବାଚକ ବିଶେଷଣ ଯେଉଁଟା କୁହାଯାଏ, ସେଇଟା ହେଇଯିବ। ଓକେ, ତ ଆମେ ପ୍ରାୟ 60ଟି କୋଶ୍ଚିନ୍ ଡିସ୍କସନ୍ କଲେ ବିଶେଷଣରୁ। ନେକ୍ସଟ ଆମେ କ'ଣ ଦେଖିବା? କ୍ରିୟା ଦେଖିବା। ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମା ଭୁଲନ୍ତୁନି। ଏବଂ ସବୁବେଳେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଯାହା ବି ଆପଣଙ୍କ ଡାଉଟ୍ କି ସଜେସନ୍ ରହିବ, ମୋତେ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ମଧ୍ୟ ଜଣାଇବେ। ଠିକ୍ ଅଛି। ଟାଇମ୍ ବାହାର କରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ସାଙ୍ଗରେ ଏ ସମୟ ରହିଲେ। Take care, friends.